ନାମାଙ୍କନ ଭରଲେ ନିହାର ମହାନନ୍ଦ। ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ନିହାର ମହାନନ୍ଦ ଆଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍। ସବୁଠାରୁ ବଡ଼ କଥା ହେଲା ଯେ ଅଲଗା ପ୍ରାର୍ଥୀମାନେ ଯେନ୍ତା ବଢ଼ା ବଢ଼େଟେ ଶୋଭାଯାତ୍ରା କରିକରି ନିଜର କର୍ମୀ ଆଉ ନିଜର ସମର୍ଥକମାନଙ୍କର ସାଙ୍ଗେ ଆସିକରି ଶକ୍ତି ପ୍ରଦର୍ଶନ କରୁଥିବାର ବେଲକି ନିହାର ବିନା ଶୋଭାଯାତ୍ରାରେ ମାତ୍ର ନିଜର ଦଳର କିଛି ନେତା ଆର୍ କର୍ମୀଙ୍କର ସାଙ୍ଗେ ଆସିକରି ଜିଲ୍ଲାପାଳ ଅଫିସରେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ରଙ୍କର ପାଖେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍। ନାମାଙ୍କନ ପତ୍ର ଦାଖଲ ପରେ ବିଜେଡ଼ି ଆର୍ ଅତାବିରା ବିଜେଡ଼ି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେ ଟାର୍ଗେଟ କରିଛନ୍। ଶୁନୁନ୍ କାଣା କହୁଛନ୍ ନିହାର ମହାନନ୍ଦ।
ଅତାବିରା ନିର୍ବାଚନ ମଣ୍ଡଳୀରେ ମୁଁ ବାରମ୍ବାର କହୁଛେ, ଅତାବିରା ନିର୍ବାଚନ ମଣ୍ଡଳୀରେ ଜନତାଙ୍କର ଲଢ଼େଇଟା ହଉଛେ ବିଜୁ ଜନତା ଦଳ ସାଙ୍ଗେ। କାରଣ ବିଜୁ ଜନତା ଦଳ 25 ବର୍ଷ ଧରିକରି ଶାସନ କରିଛେ। ସେ ଭିତରେ 10 ବର୍ଷ ଆମର ଯେ ସ୍ଥାନୀୟ ବିଧାୟିକା, ସେ ମନ୍ତ୍ରୀ ବି ଥିଲେ, ଏବେ ବିଧାୟିକା ବି ଅଛନ୍। 10 ବର୍ଷ ଯେତେବେଳେ ବୁଣାକାର ମାନଙ୍କର ମନ୍ତ୍ରୀ ଥିଲେ, ସେ ବୁଣାକାର ମାନଙ୍କର ଲାଗି କାଣା କରିଛନ୍? ଆମର ଏରିଆ ଗୋଟେ ଚାଷୀ ଏରିଆ, ଚାଷୀ ବହୁଳ ଏରିଆ। ଧାନ ଅର୍ଜନ କଲେ ଆମେ କୁଟୁମ୍ବ ପୋଷୁ। ଚାଷୀଙ୍କର ଲାଗି କାଣା କରିଛନ୍ ସିଏ? କେତେବେଳେ ବି ତ କେନ୍ସି ଚାଷୀ ଆନ୍ଦୋଳନରେ ତାଙ୍କର ଦେଖା ନାଇନ। ଓଲଟା ଖାଲି ନଡ଼ିଆ ପିଟବାଟା ଜାଣିଛନ୍, ମାର୍କେଟ ଯେତେବେଳେ ଖୋଲି ଯାଏସି। କିନ୍ତୁ ପ୍ରକୃତରେ ଚାଷୀ ଉପକୃତ କେମିତି ହେବେ, କେବେ ବିଧାନସଭାରେ ଚାଷୀଙ୍କର କଥା ଉଠେଇଛନ୍ କେ? ଏଇ ସରକାର 25 ବର୍ଷର ସରକାର, ନବୀନ ବାବୁ ନିଜେ ଆସିଥିଲେ, ସହେଲାନୁ ଭେଡ଼େନୁ 100 ଟଙ୍କା ବୋନସ୍ ଦେମୁ ବୋଲିକିରି କହିଥିଲେ। ଆଜି ତକ୍ 25 ବର୍ଷ ଭିତରେ କାଏଁଥିଲାଗି ବୋନସ୍ 100 ଟଙ୍କା ଦେଇ ନା ପାରିଲେ? ଦୁର୍ନୀତିଗ୍ରସ୍ତ ସରକାର ବିଜୁ ଜନତା ଦଳକେ ଆଗାମୀ ନିର୍ବାଚନରେ, ସେଥିର୍ଲାଗି ମୁଇଁ କହୁଛେ ଯେ ଜନତାର ଲଢ଼େଇ ବିଜୁ ଜନତା ଦଳ ସାଙ୍ଗେ, ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ବିଜୟ ହେବା।
ଆଜି ନାମାଙ୍କନ କରି କାଣା ନିରାଡମ୍ବର ଆସିକି ନାମାଙ୍କନ କରୁଛନ୍ତି, ଯେନ୍ ଶକ୍ତି ପ୍ରଦର୍ଶନ କରୁଛନ୍ତି।
କାହିଁକି ଆପଣ ନିରାଡମ୍ବର ଭାବରେ ଆସିଲେ? ବିଭିନ୍ନ ସ୍ଥାନରେ ଦେଖୁଛନ୍ତି ବିଭିନ୍ନ ଦଳ।
ଦେଖୁନ୍, ଏତେ ଖରାରେ ଲୋକ ଆମେ ଆନିକରି ଏଇ ଜାଗାରେ ଆପଣ ନିଜେ ଦେଖୁଥିବେ କେନ୍ ହିସାବରେ ଲୋକ ଖରାରେ ଘର ଭିତରୁ ନା ବାହାରବାର। ଆମେ ସେ ଜିନିଷ ନାଇଁ ଚାହିଁ। ଭାରତୀୟ ଜନତା ପାର୍ଟି ଅତାବିରାରେ ସେ ଜିନିଷ ନାଇଁ ଚାହିଁ ଯେ ଆମେ ଲୋକଙ୍କୁ ହଇରାଣ ନାଇଁ କରୁ, ଲୋକ ଆସିକରି ଏଠାନେ କୌଣସି ପ୍ରକାର ଅସୁବିଧାରେ ନାଇଁ ପଡ଼ୁନ୍ ବୋଲିକରି ଆମେ ଆମର କିଛି ଭାରତୀୟ ଜନତା ପାର୍ଟିର ସଦସ୍ୟ ଆସିକରି ଆମେ ଏଠାନେ ନାମାଙ୍କନ ପତ୍ର ଦାଖିଲ କରିଛୁ। ଶକ୍ତି ପ୍ରଦର୍ଶନ ସେମାନେ କରୁଥିବେ ଯେନ୍ମାନଙ୍କୁ ତାଙ୍କର ମନ ଭିତରେ ଡାଉଟ୍ ଥିବା। ଭାରତୀୟ ଜନତା ପାର୍ଟି ଅତାବିରାରେ କୌଣସି ପ୍ରକାର ଡାଉଟ୍ ନାଇଁ, ବିଜୟ ସୁନିଶ୍ଚିତ।
ଆପଣ କାଲି ବି କରିଥିଲେ, ଆଜି ସନ୍ଧ୍ୟାରେ ବି କରିବା କାର୍ଯ୍ୟକ୍ରମ ରହିଛି।
ନିହାର
ଆମେ ଲୋକଙ୍କୁ ନେଇକରି ସନ୍ଧ୍ୟାବେଳେ ମେସେଜ ଦେବାର୍କେ ଆମେ ଚାହୁଁଛୁ। ଲୋକ ନିଜେ ନିଜର ହିସାବରେ ବାହାରି କରି ଆସୁଛନ୍, କେନ୍ସିନୁ ପଇସା ଦେଇକରି ଲୋକ ନା ଆନବାର। ଆମେ ବିଜୁ ଜନତା ଦଳ ବୋଧେ ଚିରାଚରିତ କାମ କରୁଥିବା, ପଇସା ଦେଇକରି ଲୋକ ଠୁଲଉଥିବା, କିନ୍ତୁ ଭାରତୀୟ ଜନତା ପାର୍ଟି ଅତାବିରାରେ ପଇସା ଦେଇକରି ଲୋକ ନା ଆନବାର। ଲୋକ ନିଜ ନିଜର ହିସାବରେ ଆସୁଛନ୍, ସାମିଲ ହଉଛନ୍। ସେମାନେ ଗୋଟେ ଉତ୍ସାହ ଭରି ରହିছে ଯେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ବୋଲିକରି ସେମାନେ ନିଜେ ଆସିକରି ନିଜର ହିସାବରେ ରେଲି କରୁଛନ୍ ଆଉ ସେଥିରେ ଆମେ ସାମିଲ ହଉଛୁ।
ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଥିଲେ, ବିଧାୟିକା ଅଛନ୍ତି, ସେ କହୁଛନ୍ତି ତାଙ୍କ ସହିତ କାହାରି ମାନେ ଇଏ ନାହିଁ, କାହା ସହିତ ପ୍ରତିଦ୍ୱନ୍ଦିତା କେହି ନାହାନ୍ତି।
ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ନିଶ୍ଚିତ ରୂପରେ।
Only in one.
ନିଶ୍ଚିତ ରୂପରେ।
ଅତାବିରା ନିର୍ବାଚନ ମଣ୍ଡଳୀରେ ସେ ବି ସ୍ନେହାଙ୍ଗିନୀ ଛୁରିଆ, ତା ସମ୍ମୁଖରେ ନା ନିହାର ନା ଆଉ କାହାର।
ନିଶ୍ଚିତ ରୂପରେ ପ୍ରତିଦ୍ୱନ୍ଦିତା କେହି ନାଇନ। ଅତାବିରା ନିର୍ବାଚନ ମଣ୍ଡଳୀ କାଣା, ଓଡ଼ିଶାରେ ବୋଧେ ନାଇଥିବେ ଏତ୍କି 20%ରୁ 30% ନେଉଥିବାର ବିଧାୟିକା, ତାଙ୍କର ସାଙ୍ଗେ କିଏ ପ୍ରତିଦ୍ୱନ୍ଦିତା କରବା? ପ୍ରତିଦ୍ୱନ୍ଦିତା ବିଲକୁଲ ନାଇନ। ସେ ଯେନ୍ କହୁଛନ୍ ଯେ ମୋର୍ ସାଙ୍ଗେ କିଏ ପ୍ରତିଦ୍ୱନ୍ଦିତା କରି ନା ପାରନ୍, ଆମେ କରି ନା ପାରୁ। 20% 30% ପିସି ନେଇ ନାଇଁ ପାରୁ, ଲୋକଙ୍କର ପ୍ରତି ଅତ୍ୟାଚାର ନାଇଁ କରିପାରୁ, ଲୋକଙ୍କୁ ଭାଇ ଭାଇ ଭିତରେ ଝଗଡ଼ା କରି ନାଇଁ ପାରୁ, ଗାଁ ଗାଁ ଭିତରେ ଝଗଡ଼ା ନାଇଁ କରିପାରୁ। ଏବେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କରୁଛନ୍ SSG ଗ୍ରୁପକେ ନେଇକରି। ତ ସେ ପ୍ରତିଦ୍ୱନ୍ଦିତା ତାଙ୍କର ସାଙ୍ଗେ କେହି କରି ନାଇଁ ପାରନ୍। ନିଶ୍ଚିତ ରୂପରେ ସେ ଓଡ଼ିଶାରେ ବହୁତ ବଡ଼ ପରିଚିତ ଲାଭ କରିବେ ପିସି ରାଣୀ ବୋଲିକରି।
ନିର୍ବାଚନକୁ ନେଇକି ପ୍ରତିଦ୍ୱନ୍ଦିତା କହୁଛନ୍ତି।
ନିର୍ବାଚନ ପ୍ରତିଦ୍ୱନ୍ଦିତା କଥା ପଡ଼ିଛି। ନିର୍ବାଚନରେ ସେ ଭାବୁଥିବେ ନିଜକେ ନିଜ। ଯଦି ଏମିତି ବି ରାବଣର ବି ଅହଙ୍କାର ଥିଲା, କଂସର ବି ଅହଙ୍କାର ଥିଲା। ବହୁତ ଅହଙ୍କାର ଯେତେବେଳେ ବଢ଼ି ଯାସି, ସେତେବେଳେ ପତନ ହେବାଟା ବି ସୁନିଶ୍ଚିତ। ସେ ଯେନ୍ ଭାବୁଛନ୍ ଯେ ତାଙ୍କର ନିର୍ବାଚନରେ କେହି ପ୍ରତିଦ୍ୱନ୍ଦିତା ନାଇନ, ସେ ବୋଧେ ଜାନି ନା ପାରବାର୍। ଯେନ୍ଥିର୍ ଲାଗି ଡେଲି ଡେଲି ପ୍ରତିଦ୍ୱନ୍ଦିତା ଅଛନ୍ କି ନା ଅଛନ୍ ଯେ ଯେନ୍ ଦିନୁ ଇଲେକ୍ସନ ପ୍ରକ୍ରିୟା ଆରମ୍ଭ ହେଲାନ, ସେତ୍କି ଦିନୁ ମଟନ ଆର୍ ଚିକେନର ଯେନ୍ ଭୋଜି ଭାତ ଦଉଛନ୍, ବୋଧେ ସେଟା ଜାନୁଥିବେ ସେ ପ୍ରତିଦ୍ୱନ୍ଦିତା ଅଛନ୍ କି ନାଇନ ଯେ କାଇଁ ଏତ୍କି ତତ୍ପର ହଉଛନ୍? ଗାଁ ଗାଁକେ ଯାଇକରି ବସିକରି ଲୋକଙ୍କୁ କାଇଁ ମନା କରୁଛନ୍ ଯେ ତୁମେ ଗାଁ ଭାରତୀୟ ଜନତା ପାର୍ଟିର ରେଲିରେ ନାଇଁ ଯାଅ, ମିଟିଂରେ ନାଇଁ ଯାଅ?
ଏଥିରେ ଜଣା ପଡୁଛେ ପ୍ରତିଦ୍ୱନ୍ଦିତା ଅଛନ୍ କି ନା ଅଛନ୍, ସେ ନିଜେ ତାଙ୍କର ମନକେ ସେ ପଚରୁନ୍।
ନିହାରର ନିଦ ହଜିଛି ନା ନିହାର କାହାର ନିଦ ହଜିଛି?
ଆମେ କାହାରି ନିଦ ହଜାବାର ଲାଗି ନା ଆସିକି ଆମର ନିଦ ବି ନା ହଜେ। ବିଜୟ ସୁନିଶ୍ଚିତ ହେ। ଜନତାର ଲଢ଼େଇ, ମୁଇଁ ବାରମ୍ବାର କହୁଛେ, ଅତାବିରା ନିର୍ବାଚନ ମଣ୍ଡଳୀର ଜନତାର ଲଢ଼େଇ, ଭାରତୀୟ ଜନତା ପାର୍ଟିର ବିଜୟ ଆଉ ବିଜୁ ଜନତାର ପରାଜୟ।
ଆପଣ କଣ କହିବେ, ଗର୍ବ ହିଁ ପତନ?
ନିଶ୍ଚିତ ରୂପରେ ଗର୍ବ ହିଁ ପତନ। ମୁଇଁ ଆଗରୁ ବି କହିଥିଲି, ତାଙ୍କର ଗୋଟିଏ ପଦ କଥା, ଦଳ ଛାଡ଼ିବେ ହଜାରେ ନେତା କହିଥିଲି, ଏବେ ବି ଦଳ ଛାଡୁଛନ୍।